ଆଉ ଆମର ପନ୍ନତି ହେଉଛି ଇଏ। ଗଲା ଥର ହେଲେ ଗୋପାଳପୁର ଯିବାକୁ ବାହାରିଲୁ, ଅଧାକୁ ଯାଏ, ଅଧା ରାସ୍ତା ଯାଇଛୁ, ବର୍ଷା ହେଲା। ଆଉ ଏବେ ବି ବାହାରୁଛୁ ବାଲକୁମାରୀ ଯିବାକୁ, ଅଧା ରାସ୍ତା ଆସୁଛୁ, ପୁଣି ବର୍ଷା ହେଲା। ବାହାରୁଛି। ସାପ। ସାପ।
50,000 ଭ୍ୟୁ ଦେଇଦିଅ। ନାଇଁ ରେ, ଲାଇକ୍ 50,000 ଭ୍ୟୁ ଦେଇଦିଅ। ନେକ୍ସଟ ବ୍ଲଗ କାଶ୍ମୀର ଆଇବ ଭାରି।
ରାମ ରାମ ସାଙ୍ଗାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗାନେ, ଏବେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ମା ବାଲକୁମାରୀ। ତ ଆଉ ଅଲରେଡ଼ି ପିଲାମାନେ ତ ଅଛନ୍ତି, ବାର ବାର ଫୋନ୍ କଲେଣି, ବାସ୍ ଆମେ ଦୁଇ ଜଣ ହିଁ ଅଛୁ। ତ ସେଠୁ ଗଲେ ଆଉ କମ୍ ସେ କମ୍ କେତେ ପିଲା ବାହାରୁଛନ୍ତି ମୁଁ ଜାଣିନି, କମ୍ ସେ କମ୍ ଆମେ 10-12 ହେଇଯିବୁ, ନହେଲେ ତ ତାଠୁ କମ୍ ବି ହେଇପାରେ। ମୁଁ ବେଲେ ଏକ୍ଜାକ୍ଟଲି କହିପାରିବିନି, କହୁଥିଲେ ତ 10-12 ହେଇଯିବା ହେଲେ। ତ କେତେ ଜଣ ବାହାରିଛନ୍ତି କ'ଣ ମୁଁ ଜାଣିନି। ତାପରେ ଆଜି ମୌସମ ବି ଖରାପ ଅଛି, ମେଘ ପାଗ କରି ରଖିଛି, ବର୍ଷା ବି ଝିପି ଝିପି ପକାଉଛି ଟିକେ ଟିକେ। ତ ବର୍ତ୍ତମାନ ଏବେ ତ ହିରୋଇନକୁ କାଟି ଦେଇଛି, ହେଲା, ହିରୋଇନକୁ କାଟି ଦେଇଛି, ଧରିକି ଡାଇରେକ୍ଟ ଯିବା ବାଲକୁମାରୀ। ତ ଗାଁରୁ ଆମେ ଦି ପଡ଼ିଯିବ କମ୍ ସେ କମ୍ 75 କିଲୋମିଟର। ତ ଏଇଠୁ ଫାଷ୍ଟ ବ୍ରହ୍ମପୁର ଯିବୁ, ବ୍ରହ୍ମପୁର ସେଠୁ 35 କିଲୋମିଟର ପଡ଼ିବ ବାଲକୁମାରୀ, ଯେଉଁଟାକି ଚିକିଟି ପାଖରେ ଅଛି। ତ ଚାଲ ଏବେ ଯିବା, ବାକି ପିଲାମାନେ ଯେଉଁ ୱେଟ୍ କରୁଛନ୍ତି ସେମାନଙ୍କ ପାଖକୁ ଡାଇରେକ୍ଟ ଯାଇକିରି ଯିବା ବ୍ରହ୍ମପୁର, ବ୍ରହ୍ମପୁର ଯିବା ବାଲକୁମାରୀ। ତ ଚାଲ। ବାର ବାର ଏଇ ଲୋକମାନେ ଫୋନ୍ କରୁଥିଲେ, କିନ୍ତୁ ଏଇ ଲୋକମାନେ ଆଗା ବାହାରି ନାହାନ୍ତି, ହେଲା।
ଧରାବନି କିଏ।
ଏଇଠି ଗୋଟେ ଅଛି ହୋଡ଼ି, ଆଉ ଗୋଟେ ସେଇଠି ଗୋଟେ ତ ବୁଲୁଛି ହୋଡ଼ି, ହେଲା। ଏମାନେ ଫୋନ୍ କରି ଖାଲି ବାର ବାର ଡାକୁଛନ୍ତି, କିନ୍ତୁ ଏମାନେ ବାହାରି ନାହାନ୍ତି। ଆମେ ତ ଆସିକିରି ଅଛୁ। ଆଉ ସେ ଘୋଡ଼ା ମୁହାଁ କଥା କିଏ କହି, ଛାଡ଼। ତ ଭାଇ 10-12 କହୁଥିଲେ, କିନ୍ତୁ 10-12 ବାହାରି ନାହାନ୍ତି, 2, 2, 4।
ଅଧିକ ନାହିଁ ଭାଇ। ଛଅରୁ ଭାଇ ବନ୍ଦ।
ତ ଭାଇ ଛଅ ଜଣ ହେଇଯିବୁ। ଆଉ କିଏ ହେଲା କେଜାଣି, ପିଲାଙ୍କ ପ୍ରଭାବ, କାହାର କେଉଁ ଘର କାମ ଥିବ, ତ ସେଥି ଯୋଗୁଁ ବାହାରିଲେନି। ଆଉ ନଚେତ ଭାଇ ସତ କଥା କହୁଛି, 15ରୁ କମ୍ ପିଲା ନାହିଁ। 15 ପିଲା ଯିଏ ହେଲେ ପୁରା କନଫର୍ମ ହେଇଥିଲା। ତ ବାସ୍ ଖାଲି ଫ୍ୟାମିଲି, କାହାର କାଁ ଫ୍ୟାମିଲି କାମ ହେଲି, ତ ସେଥି ଯୋଗୁଁ ରହିଗଲେ। ତ ଏବେ ବାସ୍ ଆମେ ଛଅ ଜଣ ବାହାରିକି ଯିବୁ। ଆଉ ବର୍ଷା ମେଘ ପାଗ କେତେବେଳେ ହେଉଛି, କେତେବେଳେ ଖରା ହେଉଛି, ତ ଦେଖିପାରୁଥିବେ। ମୌସମ ତ ଟିକେ ଖରାପ ଅଛି, ତଥାପି ଆମ ପାଇଁ ଚଳିବ, ତଥାପି ଆମେ ଯିବୁ। ତ ବାସ୍ ଆମର ଖାଲି କାହ୍ନୁ ବାହାରି ପଡ଼ିଲେ ପଳେଇବୁ। ଏବେ ତ ଘରୁ ବାହାରି ପଡ଼ିଲୁଣୁ, ଘରୁ ବୋଲି କ'ଣ ଗାଁରୁ ବାହାରି ପଡ଼ିଲୁଣୁ, ଏବେ ଗାଁ ବାହାରିକି ପଳେଇ ଆସିଲୁଣୁ। ତ ଏବେ ସବୁ ଜାଗା ଯାଉଛୁ, ହେଲା କି। ଆମେ ବି ତ ବ୍ରହ୍ମପୁର ଯିବାକୁ କମ୍ ସେ କମ୍ ଲାଗିଯିବ 40-45 କିଲୋ, 45 ମିନିଟ୍ ହେବ, 40-45 ଲାଗିଯିବ। ଆଉ ଯଦି ନର୍ମାଲ୍ ଯିବ ହେଲେ ଘଣ୍ଟାଟାରେ ପହଞ୍ଚିବ, କାହିଁକିନା ବ୍ରହ୍ମପୁର 60 କିଲୋମିଟର ପଡ଼ିଯାଉଛି ନା। ତ ବେଶୀ ସ୍ପିଡ଼ ଯିବୁନି, ନର୍ମାଲରେ ଯିବୁ, ଟାଇମ୍ ଟିକେ ଲାଗୁ, କିନ୍ତୁ ଭଲ ସେଫ୍ରେ ଯାଇକି ସେଫ୍ରେ ଆସିବୁ, ସେଇଟା ଚିନ୍ତା। ତ ଆଉ ହିରୋ ଆଉ ଆମର ପପୁ, କାହ୍ନୁ ଆଉ ଆମ ସଙ୍ଗାତେ, ତାଙ୍କେ ତାର ତ ଆଗରେ ଯାଉଛନ୍ତି। ତ ବାସ୍ କାହ୍ନୁ ଏବେ ଗାଡ଼ି ଚଲାଉଛି, ଆଉ କିଛି ସମୟ ପରେ ମୁଁ ଗାଡ଼ି ଚଲେଇବି। ବାସ୍ ମୁଁ ଭିଡ଼ିଓ ଟିକେ ସୁଟ୍ କରିବା ପାଇଁ ପଛରେ ବସିଛି। ଆଉ କିଛି ସମୟ ପରେ I am drive, I am drive, ମୁଁ ଡ୍ରାଇଭ୍ କରିବି, ବୁଝିଲା କି? ହେଲେ ହିରୋଇନ୍ ମୋର ନା, ତ ଯୋଉ ହିରୋଇନ୍କୁ ମୋତେ ହିଁ ପସନ୍ଦ। ଇଏ ଡ୍ରାଇଭ୍ କଲେ ହିରୋଇନ୍ ମାନୁନି, କହୁଛି ନାଇଁ ମୋତେ ଆଗେ ଡ୍ରାଇଭ୍ କରିବା। ତ ସେଥି ଯୋଗୁଁ ମୁଁ ଡ୍ରାଇଭ୍ କରିବି। ଅଧା ବାଟ ଆସୁଛୁ, ଅଧା ବାଟ ହେଲେ ନାହିଁ ବା, କମ୍ ସେ କମ୍ 30 କି 35 କିଲୋମିଟର ହେବ ଆସୁ। ତ ତେଲ ସରିଗଲା, ତ ଏପଟେ ଆମ ତେଲ ପକା ଚାଲିଛି, ହେଲା। ଏବେ ସେଟ୍ର ତ ତେଲ ପକା ସରିଲା, ସେପଟେ କାହ୍ନୁର ଗାଡ଼ିରେ ହେଲେ ତେଲ ସରିଯାଇଛି, କାହ୍ନୁର ଗାଡ଼ିରେ ତେଲ ବି ପକା ହେଉଛି। କୁଆଡ଼େ ଗଲା ସେ କାହ୍ନୁ? ୱାସରୁମ୍ ଯାଇଛି। ଯୋଉ ସିଏ ଯୋଉ ବାପା, ଇଏ ଯୋଉ ଟେକ୍ନିକଟା କୋଉଠି ଶିଖିଛୁ ଇଆଡ଼େ ଶୁଣ ରେ। ନାଇଁ ନାଇଁ, ଯୋଉ ଗାଡ଼ି ଷ୍ଟାର୍ଟ କଲୁ କେମିତି କଲୁ, ଇଆଡ଼େ କହୁ। ହଁ, କିଆଁ ତୁ କହୁଛୁ କହ। ହଁ, କିଆଁ କହୁଛୁ କହ ରେ। ଫଟୋ ଯଦି ଉଠଉ ସେଇଠି ଗଲା ଉଠଉ। ଚାଲ ଦେଖିବା ଆଉ କେତେ କିଲୋମିଟର ଡିଷ୍ଟାନ୍ସ ଅଛି, ମୁଁ ଗୁଗଲ ମ୍ୟାପ୍ କାଢ଼ି ଦଉଛି।
ଏନ୍ଏଚ୍ ଆହୁରି ଝରା ହେଇଛି ହଁ।
ରହରେ, କେତିକି ଆଉ ଡିଷ୍ଟାନ୍ସରେ ଅଛି ଦେଖୁଛି।
ଏଇଠି ନା ଆନ୍ଧରେ ଉଠା ଆଉ ଟିକେ।
ଆଉ 58 କିଲୋମିଟର ଅଛି, ଆଉ ଘଣ୍ଟାଟା 28 ମିନିଟ୍ ଲାଗିବ। ବ୍ରହ୍ମପୁର ନାହିଁ, ଡାଇରେକ୍ଟ ବାଲକୁମାରୀ ପାଇଁ। ତ ସାଙ୍ଗମାନେ, ଏବେ ତ ତେଲ ପକା ସରିଗଲା, ତ ଚାଲ ଏବେ ଡାଇରେକ୍ଟ ଯିବା। ଯାଉଛୁ, ଅଧାରୁ ବର୍ଷା ହେଇଗଲା। ଆଉ ମୁଖ୍ୟ ପନତି ପିଲାଟା ହେଉଛି ଇଏ, ଏ ପିଲାଟା ପନତି ପିଲାଟା। ଗଲା ଥର ହେଲେ ଗୋପାଳପୁର ଯିବାକୁ ବାହାରିଥିଲୁ, ଏମିତି ଆଉ ବର୍ଷା ହେଉଥିଲା।
ହେଲା। ଏବେ ବି ସେମିତିଆ ବର୍ଷା ହେଉଛି। କେ ଆଣି ଆସୁଛି ତ ଦେଖିବା, ମାଙ୍କ କୃପା ଯଦି ବର୍ଷା ଛାଡ଼ିଗଲେ ବାଲକୁମାରୀ ଯିବୁ। ତ ଦେଖିପାରୁଥିବେ କୋଉ ମାତ୍ରାରେ ବର୍ଷା ହେଉଛି, ହେଲା। ଆଉ ଆମର ପନ୍ନତି ହେଉଛି ଇଏ। ଗଲା ଥର ହେଲେ ଗୋପାଳପୁର ଯିବାକୁ ବାହାରିଲୁ, ଅଧାକୁ ଯାଏ, ଅଧା ରାସ୍ତା ଯାଇଛୁ, ବର୍ଷା ହେଲା। ଆଉ ଏବେ ବି ବାହାରୁଛୁ ବାଲକୁମାରୀ ଯିବାକୁ, ଅଧା ରାସ୍ତା ଆସୁଛୁ, ପୁଣି ବର୍ଷା ହେଲା। ହେଲା ଭାଇ, ଗାଁ ଆଡ଼େ ତ ବର୍ଷୁ ନଥିବ, ଇଆଡ଼େ ଆଗ ବାସ ଯୋଉ ଭେରାଇଟିର ମେଘ ଟେକି ଅଛି, ହେଲା ଭାଇ କୁହନ। ବାସ୍ ମାଙ୍କ କୃପାରୁ ବର୍ଷା ଛାଡ଼ିଦଉ ଭାଇ। ପ୍ରଥମ ଥର ହିରୋ, ତମେ କିଏ ଯାଇଥିଲ କି ଆଗେ ବାଲକୁମାରୀ? ତ ସାଙ୍ଗମାନେ କିଏ ବି, ଏମାନେ କିଏ ବି ବାଲକୁମାରୀ ଯାଇନାହାନ୍ତି, ସବୁ ଯା ପ୍ରଥମ ଥର କରି ପାଇଁ ଯାଉଛନ୍ତି। ତ ଭାଇ, ପନ୍ନତି ତ ଗୋଟେ ଧରିଛୁ।
ଏଇ ପିଲା ଯୁଆଡେ ଗଲା ଆମର ବର୍ଷା ହେଲା।
ଭାଇ, ବର୍ଷା ହଉଛି, କିନ୍ତୁ ବର୍ଷା ଛାଡ଼ିବ ସେ ଚିନ୍ତା ହେଲା। ଭାଇ, ପିଲାର କହୁଛି ମୁଁ ଏ ବର୍ଷାରେ ପୋଜ ମୁଁ ଗୋଟେ ଦଉଛି, ମୋର ଫଟୋରେ ଉଠା।
ମୋବାଇଲ।
ତ ଏବେ ଟିକେ ତ ବାସ୍ ଏବେ ଟିକେ ଛାଡ଼ିଲା। କଣ କହୁଛ, ବର୍ଷାରେ ଭିଜି ଯିବା ଆଉ?
ମୋବାଇଲ ମୋବାଇଲ ସେଫ୍ଟି, ପଇସା ସେଫ୍ଟି।
ତିନ୍ତି ଦିଆ ଏ। ତ ଦେଖାଯାଉ ସାଙ୍ଗମାନେ କ'ଣ ହଉଛି। ବାସ୍ ଯୋଉ ରାଜି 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 ବର୍ଷୁଥିଲା, ଏବେ ତ ସେମିତି ବର୍ଷୁନି, ନର୍ମାଲ ଝିପି ଝିପି ପକଉଛି। ବାସ୍ ଖାଲି ଛାଡ଼ିଯାଉ, ମୁଁ ସେତିକି ଚିନ୍ତା କରୁଛି। ଏବେ ବର୍ଷା ତ ଛାଡ଼ି ଯାଇଛି, ଏବେ ବାହାରକୁ ଯିବୁ। ତ ବାସ୍ ଆଗକୁ ଆଉ ବର୍ଷା ନ ହଉ, ବାସ୍ ସେତିକି ସେତିକି। ତ ଚାଲ ଯିବା, ପୋଛା କରିକି ଯିବା। ଏବେ ହେଇଗଲାଣି 11:25 ହେଲା। ତ ଚାଲ, ସିଆଡ଼େ ତ ଦେଖିପାରୁଥିବେ ଚାରିଆଡ଼େ ମେଘ କରି ହିଁ ରଖିଛି। ତ ବାସ୍ ବର୍ଷା ନ ହଉ, ଭଲରେ ଯାଇ ଭଲରେ ଆସିବୁ, ବାସ୍ ସେ ଚିନ୍ତା। ଏବେ ତ ପଳେଇ ଆସିଲୁଣି ବାଲକୁମାରୀ ପାଖାପାଖି ହେଲେ। ବାଟରେ ତ ଆସିଲା ବର୍ଷା ହେଉଥିଲା, ବର୍ଷାରେ ରହି ରହି ଭିଜି ଭିଜି ଆସିବାକୁ ପଡ଼ୁଥିଲା। ତଥାପି ପଳେଇ ଆସିଲୁ, ମାଆଙ୍କ କୃପା ରହିଲା, ବର୍ଷା ଛାଡ଼ିଲା। ତ ତଥାପି ପଳେଇ ଆସିଲୁ। ବାଲକୁମାରୀ ପାଖାପାଖି ହେଇଗଲୁଣୁ, ଆଉ କମ୍ ସେ କମ୍ ଆଉ 10 କିଲୋମିଟର ଥିବ, 10 କିଲୋମିଟର କି 5 କିଲୋମିଟର। ଆଉ ଆପଣମାନଙ୍କୁ ବାସ୍ ଖାଲି ମୁଁ ଏଇ ନେଚରର ଭ୍ୟୁ ଦେଖାଉଛି। ବାସ୍ ଭ୍ୟୁ ଦେଖ ଭାଇ, ଯେଉଁ ଦେଖାଯାଉଛି ନା, ଯେଉଁ ପାହାଡ଼ ବଣ ଜଙ୍ଗଲ ଭିତରେ ଯେଉଁ ରୋଡ଼ଟା ଅଛି, ତାପରେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଯେଉଁ ଖୁସି ଲାଗୁଛି, ବାସ୍ ସବୁଦିନ ଏଠି ହିଁ ରହିଯିବାକୁ ଇଚ୍ଛା ହେଉଛି। ବାସ୍ ଆପଣମାନେ ଖାଲି ଦେଖନ୍ତୁ। ତ ସାଙ୍ଗମାନେ, ଘାଟି ଚଢ଼ି ଚଢ଼ି ଯିବାକୁ ପଡ଼ିବ। ବାସ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ଦେଖି ହିଁ ଯାଉଛୁ, ବହୁତ ଖୁସି ଲାଗୁଛି, ମଜା ଲାଗୁଛି। କେଉଁରେ?
ସାଙ୍ଗସାଥି ଏନେ ଥିଲେ ଯିବ, ଏନ୍ଜୟ କରିବ ଲାଇଫର ସୁକୁନ।
କାହିଁକିନା ଆପଣମାନେ ତ ନଜାରା ଦେଖିପାରୁଥିବେ କେମିତି ପ୍ରାକୃତିକ ନଜାରା। ତାପରେ ଇଆଡ଼ୁ ଆଜି ମୌସମ ବି ଟିକେ ମେଘ ପାଗ ଅଛି, ବାସ୍ ଭଲ ଲାଗୁଛି, ଥଣ୍ଡା ହାୱା ଚାଲୁଛି, ମଜା ଲାଗୁଛି ବାଇକ୍ରେ ଯିବାକୁ। ବାଇକ୍ରେ ହିଁ ଗଲେ ମଜା, ଯୋଉଠି ଇଚ୍ଛା ସେଇଠି ରହିପାରିବ, ଯୋଉଠି ଇଚ୍ଛା ଯାହା ବି କିଛି ଦେଖେଇ ପାରିବ। ପୁରା ବଣ ଜଙ୍ଗଲ ଘଞ୍ଚ ହେଇକି ପୁରା ଅଛି ଦେଖ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ନେଚରର ଭ୍ୟୁଟା କେମିତି ଲାଗୁଛି ଆପଣ କମେଣ୍ଟରେ କୁହନ୍ତୁ। ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବେ ଯେଉଁ ଉପରେ ଅଛି, ଏ ଉପରକୁ ପୁରା ଯିବାକୁ ପଡ଼ିବ।
ହେଲା।
ତ ଚାଲ ଏବେ ଯିବା ଡାଇରେକ୍ଟ ବାଲକୁମାରୀ। ତ ଗହଳି ତ ଅଛି ଦେଖିପାରୁଥିବେ, ଗାଡ଼ି ଫାଡ଼ି ଅଛି ସେଠି, ଟିକଟ କାଟିବେ ବୋଧେ, ଟିକଟ କାଟା ହେଉଛି। ତ ଆମର ଅଲରେଡ଼ି ରହିଗଲେଣି ପିଲାମାନେ ଟିକଟ କାଟିବା ପାଇଁ। ଟିକଟ କ୍ୟାସ୍ ଭାଇନା, ଅନଲାଇନ୍ ହଉନି?
କ୍ୟାସ୍ ପେ ପ୍ରୋବ୍ଲେମ୍ କହିଦେ।
ଭାଇ, ଟିକଟ ଚାଲ କାଟିବା। ଗୋଟେ ଟିକଟ କେତେ କହୁଛୁ ତୁ? ହେଁ, କ୍ୟାସ୍ କାହା ପାଖରେ ନାହିଁ। କେମିତି ମୁଁ ଆକୁ କହିଲି ରେ, ମୋ ପର୍ସଟା ଯା ଧରି ଆଉ କହିଲା ନାଇଁ, ଅନଲାଇନରେ ତ ସବୁ ହେଇଯିବ, ଏବେ ଅନଲାଇନରେ ଦେ। କାଇଁ ରେ ଏ ଦେ।
ଲକ୍ଷେ ଟଙ୍କା ଅଛି, ନେ ଯା ଉଠୁ।
ଲକ୍ଷେ ଟଙ୍କା ନାଇଁ ରେ, ତାଙ୍କେ କିଏ ଅନଲାଇନ୍ ନଉନି, କ୍ୟାସ୍ ଦେ ଏବେ। ଦେଲ ଇଏ।
ଆଉ କ୍ୟାସ୍ ତ ନାହିଁ, ମେନ୍ ପଏଣ୍ଟ ହେଲା।
ତ ଚାଲ, ଟିକଟ ତ କାଇଁ? ଟିକଟ ତ କାଇଁ?
ସେଥିପାଇଁ ମୁଁ କ୍ୟାସ୍
କାଇଁ ଟିକଟ କାଇଁ? ଧରେ ହେଲମେଟଟା, ହେଲମେଟଟା ଧରେ।
ମୋର ଲୋନ୍ ଅଛି।
ଇଏ ରହିଲା ଟିକେଟ।
ହେଇଗଲା, ଦେଇଦେଲାଣି କି?
ଟିକେଟର ମୂଲ୍ୟ ହେଉଛି 20 ଟଙ୍କା। ତ ଚାଲ, ଏବେ ଯିବା ବାଲକୁମାରୀ। ଘାଟି ଚଢି ଚଢି ଯିବା। ଚାଲ ଏ ଘୋଡ଼ା ଚଲା। ଚାଲ ସଙ୍ଗାତେ, ଗାଡ଼ି ଟାଣୁନେ। ଫାଇନାଲି ସାଙ୍ଗମାନେ, ପଳେଇ ଆସିଲୁ ବାଲକୁମାରୀ। ତ ଇଏ ରହିଲା ପାର୍କିଂ ଏରିଆ। ପାର୍କିଂ ଏରିଆ ରଖେ ରେ କୁଆଡ଼େ।
ଫାଇନାଲି ପହଞ୍ଚିଲୁ।
ତ ଫାଇନାଲି ପହଞ୍ଚିଗଲୁ। ସଙ୍ଗାତେ, କେମିତି ଲାଗୁଛି କୁହ ପ୍ଲେସଟା?
ସେ କହୁଛି ହଜିଲେ ଦବ ଏ।
ହାଁ?
ସେ କହୁଛି ହଜିଲେ ଦବ।
କେମିତି ଲାଗୁଛି କୁହ କି ଆମେ ହେଲମେଟ ଲଗେଇ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଚପଲ ଫପଲ ସବୁ ରଖିଦେଇଛୁ ବାହାରି। ଏବେ ସିଡ଼ି ଚଢ଼ିକି ଯିବୁ ପୁରା ପାହାଡ଼, ପୁରା ପର୍ବତ ଉପରକୁ। ତ ଚାଲ ଯିବା। ହେଲା, ମୁଁ ତ ଯେତିକି ଶୁଣିଛି, ଏଇଠି ଯେଉଁ ପାହାଚ ନାହିଁ କି, ପାହାଚ 1200 ହବ ଥିଲା, କିନ୍ତୁ ଏବେ 1200 ନାହିଁ, କମ୍ ହେଇଯାଇଛି, 200 ନା 300 ଭିତରେ। ତ ଚାଲ ଯିବା ଏବେ। କୁଆଡ଼େ ଯାଉଛ ସିଆଡ଼େ?
ହେଲମେଟ ପଇସା ଦେଇ ରଖିବା ବାବୁ।
ଦା ପାଖରେ ପଇସା କେସ୍ ଥିଲେ ଦେଇ ରଖୁ, କିଏ ମନା କରୁଛି? ମା, ହେଲମେଟ ରଖିଲେ ହବ କି? ପଇସା କେସ୍ ଧରିଛୁ? କେସ୍ ଧରିଛୁ ଯଦି ହେଲମେଟ ରଖିବା ପାଇଁ ଦେ। ତତେ କହିଲି, ଆକୁ କହିଲି ରେ, ମୋ ପର୍ସଟା ଯା ଧରିକିରି ଆସୁ, କହିଲା ନାଇଁ। ହଁ, ସେଇଟା ପର୍ସ ଯିବା। ଏବେ ଫାଷ୍ଟ ଟିକେ ଯିବା ହାରି, ଏଟାକୁ ଦର୍ଶନ କରି ଆସିବା, ତାପରେ ଯିବା।
ମା ଦର୍ଶନ କରିବା। କିଏ ଆରେ କିଏ?
ଏ ଯାଉ ଯୋଉ ତା ଯାରେ, ତୁ ଏକୁଟିଆ, ତୁ ତା ସେ ବୋଲେ। ଚାଲ, ଆମେ ସମସ୍ତେ ଯିବା, ମାଙ୍କୁ ଦର୍ଶନ କରି ଆସିବା। କେତିକି ସିଡ଼ି ଅଛି ଜାଣିଛ? 300 ଭିତରେ। ଆଘେ 1200 ଥିଲା ଏ। ଏବେ କାଟିକିରି ଏବେ ଘାଟିଟା କରାହେଇଗଲା। ହେଲା, ଆଘେ ଆସିବା ପାଇଁ ହେଲେ ରାସ୍ତା ନଥିଲା।
ଏଇଟା ହେଇଯାଇଛି ନା।
ତ ସାଙ୍ଗମାନେ, ଆଘେ ଆସିବା ପାଇଁ ରାସ୍ତା ନଥିଲା, ତ ସିଟ୍ ଚଢି ଚଢି ଆସିବାକୁ ପଡୁଥିଲା।
270 କେତେ ହଉଛି? 300, 200 କେତେ ହଉଛି?
କିନ୍ତୁ ଏବେ ଘାଟି ରାସ୍ତା କରାଯାଇଛି। ଆଉ ଆପଣ ଯଦି ବାଇକ୍ରେ ଆସୁଛନ୍ତି, ଭଲ ବାଇକ୍ ଟିକେ ଧରି ଆସନ୍ତୁ। ଆଉ ଯଦି ପୁରୁଣା ବାଇକ୍ ହେଇଛି ହେଲେ ତ ଚଢ଼ିବାଟା ଟିକେ ମୁସ୍କିଲ ହେଉଛି। ଆମ ସେଟ୍ର ଆଉ ସଙ୍ଗାତର ବଡ଼ ମୁସ୍କିଲରେ ଆଇଛନ୍ତି। ଏକ ଗିୟରରେ ଥାଇକି ହେଲେ ଗାଡ଼ି ଝିକୁନଥିଲା। ତ ବାସ୍, ଏବେ ଘାଟି ରାସ୍ତା ହେଇଯାଇଛି, ତ ବାଇକ୍ ଧରି ଆପଣ ଡାଇରେକ୍ଟ ଉପରୁ ଆସିପାରିବେ। ଆଉ ବାସ୍ 200 300 ଭିତରେ ରହିବ। 270 ନା କେତେ ଏମିତି ରହୁଛି ସେଇଠି, ଚଢ଼େଇ ଯିବେ। ତ ଭାଇ, ଏବେ 50ଟା କି 60ଟା ସିଡ଼ି ଚଢ଼ୁନଥିବୁ, ଧଇଁ ସଇଁ ଲାଗିଲାଣି। କାଇଁ ବାପ, ରାଗ ରୁଷା ରଖୁନଥା ହେଲା, ଟେମ୍ପଲ ଜାଗା ଆସୁଛୁ। ଦେଖରେ, ଏଟା କାହିଁକି ଅଙ୍କ ଅର୍ଜୁନ ରଥରେ କୃଷ୍ଣ ସାରଥି।
ମୋର ପଛ।
ତ ଦେଖିପାରୁଥିବେ ଉପରୁ କେମିତି ଭିଉ ଦେଖାଯାଉଛି। ମନ୍ଦିରର ପୁରା ଟପ୍କୁ ପଳେଇ ଆସିଲୁ। ଏ ରହିଲା ମନ୍ଦିରର କିଛି ଭିଉ। ତ ଦେଖିପାରୁଥିବେ, ଆଜି କାର୍ତ୍ତିକ ମାସ ସୋମବାର, ତ ଲୋକ ଟିକେ ଭିଡ଼ ଅଛନ୍ତି। ହେଲା, ସେଠି ବୋଧେ ଭୋଗ ପାଇଁ କି ପ୍ରସାଦ ପାଇଁ ବୋଧେ ଭିଡ଼ ଅଛି। ତ ସେପଟେ ବି ଅଛି। ତ ଯିବା, ଚାରିଆଡ଼େ ବୁଲିବା, ବୁଲିକି ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆପଣମାନଙ୍କୁ କିନ୍ତୁ ପାହାଡ଼ ଉପରୁ, ଏଇ ଟପ୍ ଉପରୁ, ମନ୍ଦିର ଟପ୍ ଉପରୁ ଆପଣମାନଙ୍କୁ ପୁରା ବାହାରର ଦୃଶ୍ୟ ଦେଖିବାକୁ ଚାହୁଁଛି।
ଦେଇକିନା ବି ବଞ୍ଚିଗଲି।
ଇଏ ରହିଲା ବାହାରର ପୁରା ଦୃଶ୍ୟ। ପଳେଇ ଆସିଲୁ ଟେମ୍ପଲ ଭିତରୁ। ଆଉ ଇଏ ଅଛି ପୁରା ଟେମ୍ପଲ, ବହୁତ ଏବେ ବନା ହେଇଛି। ହେଲା କି, ଏଇଟା ଚାଲିଥିଲା ଟେମ୍ପଲ କାମ, ଏବେ ବନା ହେଇଛି।
ଆଉ ଚାଲ ଯିବା ଏବେ ଟେମ୍ପଲ୍ ଭିତରୁ। ତ ଦେଖିପାରୁଥିବେ, ଇଏ ହେଉଛି ଟେମ୍ପଲ୍। ବହୁତ ସୁନ୍ଦର ଭାବେ କରାହେଇଛି ଟେମ୍ପଲ୍କୁ। ତ ଏମାନେ ତ କହୁଛନ୍ତି ଭିତରେ ଟିକେ ଯିବାକୁ। ତ ଚାଲ ଯିବା, ଚାଲ ଚାଲ ଯିବା ପରା। କାହିଁ, ଚାଲ ଚାଲ, କିସ ହେଲା? ଆପଣମାନେ ଯଦି ବାଲକୁମାରୀ ଆସୁଛନ୍ତି, ତ ଯେଉଁଠି ମାଆଙ୍କ ମନ୍ଦିର ଅଛି, ସେ ମନ୍ଦିର ଭିତରେ ଆପଣମାନେ ମାଆଙ୍କ ଫଟୋ ଉଠାଇ ପାରିବେନି। ତା ପାଇଁ ଅଲରେଡ଼ି ପୋଷ୍ଟାଲ ବି ମାରାଯାଇଛି, ହେଲା କି? ତ ଏଠି ଦେଖିପାରୁଥିବେ, ଲେଖା ହେଇଛି ମାଆଙ୍କ ଫଟୋ ଉଠାନ୍ତୁ ନାହିଁ, ହେଲା କି? ଆପଣମାନେ ଯଦି ଫଟୋ ଉଠେଇ, ତ ତା ପାଖରେ ହିଁ ଗୋଟେ ମାଆଙ୍କ ଆଉ ଗୋଟେ ମୂର୍ତ୍ତି ଅଛି। ତ ଦେଖିପାରୁଥିବେ। ବାସ୍, ଆପଣ ଦର୍ଶନ ହିଁ କରିପାରିବେ, ଫଟୋ ବଗେରା କିଛି ଉଠେଇ ପାରିବେନି ସେଠି, ବାସ୍ ଦର୍ଶନ କରିପାରିବେ। ଆଉ ଏଠି ଆମର ଯିଏକି ବଜରଙ୍ଗବାଲି ଅଛନ୍ତି। ତ ଭାଇ, ବହୁତ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମୁଖ୍ୟ ମନ୍ଦିର ମାଆଙ୍କ। ମୁଖ୍ୟ ମନ୍ଦିର ହେଉଛି ଏଇଟା, ହେଲା। ତ ବାସ୍, ଏଠି ମାଆଙ୍କ ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତିଙ୍କ ଫଟୋ ଉଠେଇ ପାରିବେନି। ଆଉ ବାସ୍ ମନ୍ଦିର ପରିସରର ଯାହା ବି ଫଟୋ ଭିଡ଼ିଓ ଯାହା ବି ଆପଣମାନେ କିଛି ଉଠେଇ ପାରିବେ। ତ ଏବେ ତ ମନ୍ଦିର କାରୁକାର୍ଯ୍ୟ ଚାଲିଥିଲା, ବନା ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଇଏ ରହିଲା ମନ୍ଦିର ପରିସର, ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ତ ଆମର ଗ୍ରୁପଟା ଅଛନ୍ତି ବଜରଙ୍ଗବାଲି ପାଖରେ, ଖାଲି ବାସ୍ କହୁଛନ୍ତି ଫଟୋ କେତେଟା କ୍ଲିକ୍ କରିଦେ। ତ ଇଏ ଦେଖିପାରୁଥିବେ। ବାସ୍, ଏମାନଙ୍କୁ ଆଉ କିଛି ଚିନ୍ତା ନାହିଁ, ବାସ୍ ମୋ ଫଟୋ ଖାଲି ଉଠ, ଫଟୋ ଆଗ ଉଠ। ତ ଭାଇ ନାଇଁ, ହଁ, କିଛି ମୋତେ ମୋ ଭିଡ଼ିଓ ବି ସୁଟ୍ କରିବାକୁ ଦେଉନାହାନ୍ତି। ତ ଚାଲ, ଏମାନ ଫାଷ୍ଟ ଫଟୋ ଉଠେଇଦା। ଏବେ ତ ମାଆଙ୍କ ଦର୍ଶନ ସରିଲା, ହେଲା। ଆଉ ସେଠି ତ କ୍ୟାମେରା ବଗେରା ଏଲାଉ ନାହିଁ। ତାପରେ ଦର୍ଶନ ସରିଲା, ଆଉ ଯାହା ବି କିଛି, ତ ଏବେ ଫଟୋ ବଗେରା କିଛି ସୁଟ୍ କରିକି ତାପରେ ଯିବା ତଳକୁ, ଯେଉଁ ଆମର ଶିବଲିଙ୍ଗ ଅଛି, ଯେଉଁ ପାହାଡ଼ଟାକୁ ଶିବଲିଙ୍ଗ କରାହେଇଛି, ସେଇଠି ଯିବା। ଆଉ ସେ ତା ପାଖରେ ପାର୍କ, ଗୋଟେ ମିନି ପାର୍କ ଅଛି, ମସ୍ତ ଦେଖାଯାଉଛି। ତ ଚାଲ, ଫାଷ୍ଟ ଏମାନଙ୍କର ଯେଉଁ ହିରୋଗିରି ଯାହା ଆମର ଅଛି ନାହାନ୍ତି, ଆମର ସେଟ୍ କାହ୍ନୁ, ଦି କାହ୍ନୁ, ଆମ ହିରୋ ଆଉ ସଙ୍ଗାତେ, ଆମେ ସବୁ ଜାଗାରେ ଗୋଟେ ଫଟୋ ଉଠେଇବା, ତାପରେ ଯିବା। ମାଆଙ୍କୁ ଦର୍ଶନ କରି ପଳେଇ ଆସିଲୁ। ଏବେ ଯିବୁ ଆମେ। ଏଠି ଯେଉଁ ଅଛି ଦେଖିପାରୁଥିବେ ସାପ ସାପ। ତ ଏବେ ତ ଦର୍ଶନ କରି ପଳେଇ ଆସିଲୁଣୁ। ହଁ, ଥାଉ ଥାଉ। ଏବେ ତ ଦର୍ଶନ କରି ପଳେଇ ଆସିଲୁଣୁ। ଏବେ ଯିବୁ ଏଠି ଯେଉଁ ଅଛି, ଯଦି ଏଠି ଦେଖିପାରୁଥିବେ, ଏଇ ଶିବଲିଙ୍ଗ ଟିକେ ଯିବୁ।
ଦେଖ ଦେଖ।
ତ ଚାଲ ସାଙ୍ଗମାନେ, ଯିବା। ଆଉ ଆପଣମାନେ ଯଦି ଏଇ ବାଲକୁମାରୀ ଟେମ୍ପଲକୁ ଆସୁଛନ୍ତି, ତ ବ୍ରହ୍ମପୁରରୁ କମ୍ ସେ କମ୍ 35 ୟା 30 କିଲୋମିଟର ପଡ଼ିବ। ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, କମ୍ ସେ କମ୍ 203 କି 207 କିଲୋମିଟର ହେବ ପଡ଼ୁଛି, ହେଲା। ତ ଆମେ ତ ଆମ ଗାଁରୁ ଆମେ ବି ଏଠିକି ପଡ଼ିଗଲା 75 କିଲୋମିଟର। ଆଉ ତ ଚାଲ, ଏବେ ଯିବା, ସେଠି ଯିବା, ତାପରେ ପାର୍କ ଅଛି, ପାର୍କ ଯିବା। ହର ହର ମହାଦେବ। ତ ଇଏ ଦେଖିପାରୁଥିବେ, ବହୁତ ବଡ଼ ଶିବଲିଙ୍ଗ, ମସ୍ତ ଲାଗୁଛି ନା? ତ ଭାଇ, ଜାଗା ତ ବହୁତ ଭଲ ଅଛି। ତ ଭାଇ, ଇଏ ଗୋଟେ ପିକନିକ୍ ସ୍ପଟ୍, ତ ବହୁତ ଲୋକ ଆସୁଛନ୍ତି। ଖାସ କରି ବେଶୀ ଭିଡ଼ ରହୁଛି ନବରାତ୍ରିକି, ଦଶହରା, ନବରାତ୍ରି ଏଇ ଟାଇମ୍ରେ ଭିଡ଼ ରହୁଛି। ଆମର ଓଡ଼ିଶାରୁ ହିଁ ନାହିଁ, ଏଠି ଆନ୍ଧ୍ରାରୁ ବି ବହୁତ ଲୋକ ଆସୁଛନ୍ତି।
ଏଠି ଆନ୍ଧ୍ରା ପାଖ ରହୁଛି, ତ ଚିକିଟି ପାଖରେ ମନ୍ଦିର ଅଛି। ଚିକିଟି, ହଁ, ଚିକିଟି ପାଖରେ। ତ ଆପଣମାନେ ଯଦି ଚାହିଁବେ ତ ଆସିପାରିବେ ଏଇ ମନ୍ଦିରକୁ। ତ ଦେଖିପାରୁଥିବେ, ଆଜି କାର୍ତ୍ତିକ ମାସ ସୋମବାର ହେଲି ଭିଡ଼ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ଯଦି ଏମିତିଆ ଟୁରିଷ୍ଟ ପ୍ଲେସ୍କୁ, ପିକନିକ୍ ସ୍ପଟ୍କୁ ଯଦି ଆସିବାକୁ ଚାହୁଁଛନ୍ତି, ତ ମୁଁ ରିକମେଣ୍ଡ କରୁଛି ଯେ ଆପଣମାନେ ଆସିକିରି ଆହାର ନଜାରା ଦେଖିକି ଗୋଟେ ଥର ମଜା ନିଅନ୍ତୁ। ଆଉ ଭାଇ, ମାଆଙ୍କ ଟେମ୍ପଲ୍ ତ ସେଇ ପୁରା ପାହାଡ଼ ଉପରେ ଅଛି। ମୁଁ କେତିକି ସତ କେତିକି ମିଛ ତ ଜାଣିନି, ବାସ୍ ଯେତିକି ଶୁଣିଛି ସେତିକି କହୁଛି। ଏଇ ମନ୍ଦିର ଯେଉଁ ଅଛି, ମା ବାଲକୁମାରୀ ମନ୍ଦିର, ଯେଉଁ ପୂଜାରୀଙ୍କ କହିବା ହିସାବରେ 881 ମସିହାରେ ସ୍ଥାପିତ ହୋଇଥିଲା, ଯିଏକି ଚିକିଟିର ରାଜା କେଶବ ରାଉତରାୟ, ଯିଏକି ଚିକିଟିର ରାଜା କେଶବ ରାଉତରାୟ, ତ ତାଙ୍କୁ ସ୍ୱପ୍ନ ଆସିଥିଲା, ତ ତାଙ୍କେ ଏହି ମନ୍ଦିର 881 ମସିହାରେ ସ୍ଥାପିତ କରିଥିଲେ। ତ ସେବେଠୁ ଏଠି ମା ପୂଜା ପାଉଛନ୍ତି। ତ ଏ ମନ୍ଦିର ତ ଭଲ ଅଛି, ତାପରେ ମନ୍ଦିର ପରିସର ବି ଭଲ ଅଛି, ସବୁ ସଫାସୁତୁରା ଅଛି, ବହୁତ ଦେଖିବାକୁ ବି ଭଲ ଲାଗୁଛି। ତ ଏଠି ବି ତଳେ ବି ଗୋଟେ ମନ୍ଦିର ଅଛି, ଆଉ ଆପଣ ଆସିବେ ଯଦି ଏଠି ଗୋଟେ ପାର୍କ ବି ଅଛି, ମିନି ପାର୍କ, ବହୁତ ସୁନ୍ଦର ଜାଗା। ତ ଆପଣମାନେ ଯଦି ଚାହୁଁଛନ୍ତି ଆସିବା ପାଇଁ, ତ ମୁଁ ରିକମେଣ୍ଡ କରୁଛି, ଆପଣମାନେ କେବେ ବି ଆସନ୍ତୁ, ଆସିକି ଭିଜିଟ୍ କରନ୍ତୁ ଏଇ ଟେମ୍ପଲକୁ। ସାଙ୍ଗମାନେ, ଫାଇନାଲି ସବୁ କିଛି ଏବେ ବୁଲିଲୁ, ବୁଲିକି ଦେଖିଲୁ, ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ବହୁତ ଭଲ ଅଛି। ତ ଏବେ କୁଆଡ଼େ ବୁଲିଯିବା?
ଗୋପାଳପୁର।
ଗୋପାଳପୁର ସି ବିଚ୍।
ତ ଅଲରେଡ଼ି ତ ଗୋପାଳପୁରର ଭିଡ଼ିଓ ପଡ଼ିଛି, ଆପଣମାନେ ଚାହେଁ ଯଦି ୟୁଟ୍ୟୁବରେ ଯାଇ ଦେଖିପାରିବେ, ଅଲରେଡ଼ି ଭିଡ଼ିଓ ପଡ଼ିଛି। ତ ଏବେ ସବୁ ମନ୍ଦିର ଯାହା ବି କିଛି ଆଉ ଯେଉଁ ପାହାଡ଼ ପର୍ବତ ଅଛି, ସବୁ ବୁଲିକି ସବୁ ଦେଖିଲୁ। ଆଉ ସବୁ ଭାଇ ଟେମ୍ପଲ ପୁରା ଏକ ନମ୍ବର ଅଛି, ବହୁତ ଭଲ ଲାଗୁଛି। ତ ଏବେ ପିଲାମାନେ କହୁଛନ୍ତି ଗୋପାଳପୁର ଆଡ଼େ ଯିବାକୁ ବୁଲିବାକୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ କମ୍ ସେ କମ୍ ଏତେ ଭାଇ ହଜାରେ ବି ନାହିଁ ଭାଇ, ମୋତେ ଯେତିକି ଦରକାର ବା ସେତିକି ମିଳିଯାଉ, କେତିକି ମୁଁ କହିବିନି, ଯେତିକି ମୁଁ ଚାହୁଁଛି ସେତିକି ମିଳିଯାଉ, ସେତିକି ଖୁସି ହେବି।
କିଲୋମିଟର ଏକ୍ସଟ୍ରା ପଡ଼ିବ ରେ।
50,000 ଭ୍ୟୁ ଦେଇଦିଅ। ନାଇଁ ରେ, ଲାଇକ୍, 50,000 ଭ୍ୟୁ ଦେଇଦିଅ, ନେକ୍ସଟ ବ୍ଲଗ କାଶ୍ମୀର ଆଇବ ଭାରି।
ତ ସାଙ୍ଗମାନେ, ଆପଣ ଯଦି ଆପଣ ଯଦି ସପୋର୍ଟ ରହିଗଲେ, ସତ କଥା କହୁଛି, ଟ୍ରାଏ କରିବୁ ଯିବା ପାଇଁ।
ହକିକତ।
ତ ଚାଲ ଏବେ ଯିବା ଗୋପାଳପୁର।
ଟ୍ରାଏ ନାଇଁ ଏ ଭାଇ, ଟ୍ରାଏ ନାଇଁ, ହକିକତ ରିଏଲି କରା। ତମେ ଖାଲି 50,000 ଭ୍ୟୁ କରିଦିଅ ବାସ୍।
ତ ସାଙ୍ଗମାନେ, ତ ଚାଲ ଏଠି ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରାମ ରାମ।